ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନ ସରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ପ୍ରଭୁ କିଏ ସେ ହେବ, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ପ୍ରଭୁ କିଏ ସେ ହେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଚତୁର୍ଥ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗରେ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗରେ ବୁଝାଉଛନ୍ତି। ଭଗବାନ କହୁଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମ। ଶ୍ରୀ ଭଗବାନ କହିଲେ, ମୁଁ ଏଇ ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ନିଜର ପୁତ୍ର ବିବସ୍ୱତ ମନୁଙ୍କୁ ଏବଂ ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁକୁ ତାହା କହିଥିଲେ। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜସୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ହେ ପରନ୍ତପ ଅର୍ଜୁନ, ଏପରି ଭାବରେ ପରମ୍ପରାଗତ ଭାବେ ପ୍ରାପ୍ତ ଏହି ଯୋଗ ମହର୍ଷିମାନେ ଜାଣିଥିଲେ, କିନ୍ତୁ କାଳକ୍ରମେ ଏହା ପୃଥିବୀ ଲୋକରେ ଲୁପ୍ତ ହୋଇଯାଇଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ପ୍ରଥମେ ମୁଁ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାର ପୁତ୍ର ବୈବସ୍ୱତ ମନୁକୁ କହିଲା, ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁକୁ ତାହା କହିଲେ। ଏହିପରି ଭାବରେ ପୃଥିବୀ ପୃଷ୍ଠରେ ଯୋଗ ପ୍ରସାର ପ୍ରସାରିତ ହେଲା, କିନ୍ତୁ କାଳକ୍ରମେ ତାହା ଲୋପ ପାଇବାକୁ ବସିଲା। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହ୍ୟତଦୁତ୍ତମମ୍। ତୁମେ ମୋର ଭକ୍ତ ଓ ପ୍ରିୟ ସଖା। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ଭକ୍ତ ଓ ପ୍ରିୟ ସଖା। ଏଣୁ ଏଇ ପୁରାତନ ଯୋଗ ଆଜି ମୁଁ ତୁମକୁ କହୁଛି, କାରଣ ଏହା ହେଉଛି ଅତ୍ୟନ୍ତ ଉତ୍ତମ ରହସ୍ୟ, ଅର୍ଥାତ୍ ଗୁପ୍ତ ରଖିବା ଯୋଗ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ପୁରାତନ ଯୋଗ ବିଷୟରେ ମୁଁ ତୁମକୁ କହୁଛି, ଶୁଣ। ଏ କଥା ଶୁଣି ଅର୍ଜୁନ ପଚାରୁଛନ୍ତି ପୁଣି, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତ କଥମେତଦଭିଜାନୀୟଂ ତୁମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣଙ୍କ ଜନ୍ମ ତ ଅବର୍ଜନୀୟ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କର ଜନ୍ମ ବହୁ ପୁରାତନ, ଅର୍ଥାତ୍ କଳ୍ପର ଆରମ୍ଭରେ ହୋଇଥିଲା। ଅର୍ଜୁନଙ୍କ ଏବେ ସନ୍ଦେହ ଆସିଛି, ତେଣୁ ଆପଣ କଳ୍ପର ଆରମ୍ଭରେ ସୂର୍ଯ୍ୟଙ୍କୁ ଏ ଯୋଗ କହିଥିଲେ ବୋଲି ମୁଁ କିପରି ବୁଝିପାରିବି? ଯେତେବେଳେ ଭଗବାନ କହିଲେ, ହେ ଅର୍ଜୁନ, ଇଏ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ଅର୍ଜୁନ ମନରେ ସନ୍ଦେହ ଆସିଲା। ଅର୍ଜୁନ କହୁଛି, ହେ କେଶବ, ତୁମର ଆମର ଜନ୍ମ ତ ଏବେ ହୋଇଛି, ଆଉ ସୂର୍ଯ୍ୟ ତ ବହୁତ ପୁରାତନ, ତେଣୁ ମୁଁ ଏକଥା କିପରି ବିଶ୍ୱାସ କରିବି ଯେ ତୁମେ ସୂର୍ଯ୍ୟଙ୍କୁ କହିଥିଲ ଏ ଯୋଗ ବୋଲିକି? ଭଗବାନ କହୁଛନ୍ତି, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନେହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ମୋର ତୁମର ଅନେକ ଜନ୍ମ ଅତିବାହିତ ହୋଇସାରିଛି, ତୁମେ ସେ ସବୁକୁ ଜାଣ ନାହିଁ, କିନ୍ତୁ ମୁଁ ଜାଣେ। ଭଗବାନ କହୁଛନ୍ତି, ତୁମର ମୋର ବହୁତ ଜନ୍ମ ବିତି ଯାଇଛି, କିନ୍ତୁ ତୁମେ ଜାଣିନାହ, ମୁଁ କିନ୍ତୁ ଜାଣିଛି। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ତେଣୁ ଭଗବାନ କହୁଛନ୍ତି, ମୁଁ ଅଜନ୍ମା, ମୋର ଜନ୍ମ ନାହିଁ, ମୁଁ ଅବିନାଶୀ, ମୋର ବିନାଶ ନାହିଁ, କିନ୍ତୁ ପ୍ରକୃତିକୁ ନିଜ ଗୁଣରେ ଆୟତ୍ତ ରଖି ମୁଁ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମରେ ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେଇ ସେଇ ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୋଇଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ, ଲୋକମାନେ ଧର୍ମ ପଥରୁ ଚ୍ୟୁତ ହେଇଯାଆନ୍ତି, ଯେତେବେଳେ ସାଧୁ ସନ୍ନ୍ୟାସୀ ସନ୍ଥ ମାନେ କଷ୍ଟ ପାଆନ୍ତି, ଯେତେବେଳେ ପାପ ଅଧିକା ବଢିଯାଏ, ମନୁଷ୍ୟ ପାପ ପଥରେ ବେଶୀ ଦୂର ଆଗେଇ ଯାଏ, ସେତେବେଳେ କଣ ହୁଏ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଜନ୍ମ କର୍ମ ଚ ମେ ଦିବ୍ୟ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତଂ ଦେହଂ ପୁନର୍ଜନ୍ମ ନୈତି ମାମେତି ଚାର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦିବ୍ୟ, ଅର୍ଥାତ୍ ନିର୍ମଳ ଓ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରନ୍ତି, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ଅର୍ଥାତ୍ ସେ ମତେ ହିଁ ପାଇଯାଏ। ଯେ ମୋର ଜନ୍ମ କର୍ମକୁ ଦିବ୍ୟ ବୋଲି ଜାଣିପାରେ ଯେଉଁ ମହାପୁରୁଷ ମାନେ, ସେମାନେ ଆଉ ପୁନର୍ଜନ୍ମ ପାଆନ୍ତି ନାହିଁ, ଅର୍ଥାତ୍ ସେମାନେ ମତେ ହିଁ ପାଇଯାଆନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଏପଟରେ ଭଗବାନ ଉଦ୍ଧବକୁ ବୁଝେଇ ବୁଝେଇ ପଠେଇଦେଲେ ବଦ୍ରିକାଶ୍ରମ। କଣ କଣ ବୁଝେଇଲେ? ଅର୍ଜୁନକୁ ବୁଝେଇଲେ, ଉଦ୍ଧବକୁ ବୁଝେଇଲେ ଯେ ସକଳ ଧର୍ମ ତେଜି ଚିତ୍ତେ, ଯେ ମତେ ଭଜେ ଦୃଢ ବ୍ରତେ, ସେ ପ୍ରାଣୀ ଭକତ ଉତ୍ତମ, କହିଲେ ଶ୍ରୀ ପୁରୁଷୋତ୍ତମ। ଯେ ସବୁ କିଛିକୁ ମୋ ଠାରେ ଅର୍ପଣ କରିଦିଏ ଏବଂ ମତେ ଦୃଢ ଭାବରେ ଭଜନ କରେ, ସେ ପ୍ରାଣୀ ଭକ୍ତ ଭିତରେ ଶ୍ରେଷ୍ଠ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ଅବା ପତିତ ପାମର, ସତ୍ସଙ୍ଗେ ତରେ ଭବ ଘୋର। ପ୍ରକୃତ ଠିକଣା କହିଦେଲେ ସ୍ୱର୍ଗ ପ୍ରାପ୍ତି ହେଉ ବା ମୋକ୍ଷ ଯୋଗ ହେଉ। ଭଗବାନ କହିଦେଲେ ଶେଷରେ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଏ ଜୀବ ସାଧୁ ସଙ୍ଗ ବିନା ତରି ପାରିବ ନାହିଁ, ସତ୍ସଙ୍ଗ ବିନା ତରି ପାରିବ ନାହିଁ। ତେଣୁ ତୁମକୁ ସାଧୁ ସଙ୍ଗ କରିବାକୁ ପଡିବ ବା ସତ୍ସଙ୍ଗ କରିବାକୁ ପଡିବ। ଭଗବାନ କହିଲେ, ବୃତାସୁର, ପ୍ରହ୍ଲାଦ, ବଳି ରାଜା, ବିଭୀଷଣ, ସୁଗ୍ରୀବ, ହନୁମାନ, କୁନ୍ତି, ବ୍ରଜଗୋପୀ ଆଦି ସତ୍ସଙ୍ଗ ଦ୍ୱାରା ହିଁ ମତେ ପ୍ରାପ୍ତ ହୋଇଛନ୍ତି। ଭଗବାନ ବେଦ ତପ ଦ୍ୱାରା ମିଳନ୍ତି ନାହିଁ, ଭଗବାନ କେବଳ ସତ୍ସଙ୍ଗରୁ ମିଳିଥାନ୍ତି। କାରଣ ସତ୍ସଙ୍ଗ ହିଁ ଭଗବାନଙ୍କର ସ୍ୱରୂପ। ସତ୍ସଙ୍ଗରେ ଏକ ଘଡ଼ି ଆଧି ଘଡ଼ି आधे में पुनियाद, तुलसी संगत साध की हर कोटि अपराध। सर सत्संग की एक घड़ी सुमिरन बरस 50, बरसा फिर एक घड़ी 12 मासन की चास। ଭଗବାନ ତୁଳସୀଦାସ ଲେଖୁଛନ୍ତି ଯେ ସତ୍ସଙ୍ଗର ଗୋଟିଏ ଘଡ଼ି ସୁମିରନ ବର୍ଷ 50। ବର୍ଷ ବର୍ଷ ଧରି ଧ୍ୟାନ ଭଜନ ଇଏ, କିନ୍ତୁ ସତ୍ସଙ୍ଗର ଗୋଟିଏ ଘଡ଼ି। ଯେପରି ଗୋଟିଏ ଘଡ଼ି ଦୁଇ ଘଡ଼ି ବର୍ଷା ହେଇଗଲେ 12 ମାସର ଫସଲ ପାଇଁ ଜଳ ହେଇଯାଏ, ଠିକ ସେହିପରି ସତ୍ସଙ୍ଗ ଇଏ ମନୁଷ୍ୟକୁ ମୁକ୍ତିର ମାର୍ଗକୁ ନେଇଯାଏ। କୁହାଯାଇଛି ସତ୍ସଙ୍ଗ ପଶୁ ପକ୍ଷୀଙ୍କ ଜୀବନ ମଧ୍ୟ ସୁଧାରି ଦେଇଥାଏ। ଏହି ସତ୍ସଙ୍ଗ ବଳରେ ଗୋଟିଏ ଜିଆ ମୈତ୍ରେୟ ଋଷି ହେଇଥିଲେ। ଏହି ସତ୍ସଙ୍ଗ ବଳରେ ଶୁକ ପକ୍ଷୀ ଶୁକ ମହାମୁନି ହେଇଗଲେ। ଏହି ସତ୍ସଙ୍ଗ ଲୋକ ତାରି ତରି ଯାଇଛନ୍ତି। ସଂସାର ବୃକ୍ଷର ମୂଳ ବାସନା ହଉଛି ସତ ରଜ ତମ ଗୁଣ, ଏହାର ହଉଛି ପାପ ଆଉ ପୁଣ୍ୟ ବୀଜ। କାହାକୁ କହୁଛନ୍ତି? ଭଗବାନ ଉଦ୍ଧବକୁ ବୁଝେଇ ଦଉଛନ୍ତି ଭକ୍ତି ଦ୍ଵାରା। ବିଦତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୟନ୍ତେ ଚ ସର୍ବକର୍ମାଣି ମୟି ଦୃଷ୍ଣେ। ଅମର ହେଇଯାଅ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ତୁମେ ବଦ୍ରିକା ଆଶ୍ରମ ଯାଅ, ମୁଁ ଯୋଉ ଏଇ ଜ୍ଞାନ ସବୁ କହିଲି ତୁମେ ସେଇଠାରେ ତାକୁ ମନନ କର, ନିତ୍ୟାଦର୍ଶନ କର। ଯେପରି ଗାଈଟି ସବୁ ଖାଦ୍ୟକୁ ଗିଳି ପକାଇଥାଏ ଏବଂ ପରେ ପାକୁଳି କରେ, ସେହିପରି ଏ ଜ୍ଞାନକୁ ତୁମେ ଆଚରଣରେ ଆଣି ମୁକ୍ତିର ମାର୍ଗକୁ ଯିବ। ଉଦ୍ଧବ ତାହିଁ କଲେ, ବଦ୍ରିକା ଆଶ୍ରମ ଗଲେ ଏବଂ ପରିଶେଷରେ ସେ ଭଗବାନଙ୍କର ସ୍ୱଧାମକୁ ଗଲେ। ଏବଂ ତାପରେ ଭଗବାନ କଣ କଲେ? ସିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶିଆଳି ଲତାଟି ଅଛି, ତାରି ପାଖରେ ଭଗବାନ ବିଶ୍ରାମ କରୁଛନ୍ତି। ଜାରା ଶବର ଆସି ତୀର ସନ୍ଧାନ କଲା ମୃଗର କର୍ଣ୍ଣ ଭାବି, ଏବଂ ଭଗବାନଙ୍କ ପାଦରେ ସେଇ ତୀର ବାଜିଲା ଯୋଉ ତୀର ଋଷିମାନଙ୍କର ଅଭିଶାପର ଲୁହାର ଲୋହର ଶେଷ ଭାଗରେ ତିଆରି କରାଯାଇଥିଲା। କାରଣ ବ୍ରହ୍ମ ଋଷିମାନଙ୍କର, ଜ୍ଞାନୀ ଋଷିମାନଙ୍କର ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ। ବ୍ରହ୍ମ ଶାପ ଯାଦବ ବଂଶକୁ ଧ୍ୱଂସ କରିଦେଲା ଏବଂ ଦାରୁକ ଆସି ଯେତେବେଳେ ପହଞ୍ଚିଛି, ଦାରୁକକୁ ବୁଝାଉଛନ୍ତି, ତୁମେ ଯାଅ ଶୀଘ୍ର କହିବ, ମୋର ବିଶ୍ରାମ ସହିତ ଏ ଦ୍ୱାରକା ଭୁବନ ଜଳରେ ମଗ୍ନ ହେଇଯିବ, ସମସ୍ତେ ବାହାରି ଯାଆନ୍ତୁ ଆଜି ରାତି ସୁଦ୍ଧା। ଦ୍ୱାରକା କାନ୍ଦି କାନ୍ଦି ଯାଉଛି। କଣ ହେଲା ତାପର ଅବସ୍ଥା? ଶୁକ ମହାମୁନି କହୁଛନ୍ତି, ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ, ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ, ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ସମସ୍ତେ ସବୁ ଦେବତା ମାନେ ଆସି ପହଞ୍ଚନ୍ତି। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ସ୍ୱଧାମକୁ ଯିବେ, ତେଣୁ ଭଗବାନ ଆସିଛନ୍ତି, ସବୁ ଦେବତା ମାନେ ଆସିଛନ୍ତି ଦର୍ଶନ କରିବା ପାଇଁ।
ସିଦ୍ଧ ଗନ୍ଧର୍ବ ପିତୃଗଣେ, ପିଶାଚ କିନ୍ନର ଚାରଣେ, ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷି। କୃଷ୍ଣର ଜନ୍ମ କର୍ମମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ, ଦେବକ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି, ମୁହିଁ ମୋର ମହି ତଳେ ବିହରି ନାନା ଯୋଗ ବଳେ। ମତେ ନ ପାରେ କେହି ଲକ୍ଷେ, ଏଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏକ୍ଷଣ, ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତକ୍ଷଣେ ବୁଝିଲେ ନୟନ। ସମାଧି ବସି ଦୃଢ଼ାସନେ, ପ୍ରାଣ ସଂଯମ ନ ପବନେ, ଧାରଣା ଅଗ୍ନି ସନ୍ଦୀପନେ, ଦେହ ନ ବହି ଅବଧାନେ। ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର, ଅଶେଷ ଜନ ସୁଖ ଘର। ଧ୍ୟାନ ଧାରଣା ପ୍ରତିଷ୍ଠାନ ମଇ ମଙ୍ଗଳ ବିରାମ। ସଂସାର ତରେ ଯାହା ଦେଖି ହରି କେମନ୍ତେ ତା ଉପେକ୍ଷି। ଦୁନ୍ଦୁଭି ବାଜେ ସୁର ପରି ନୃତ୍ୟ କରନ୍ତି ଅପସରି। ଆନନ୍ଦେ ପାରିଜାତମାଳା ଦେବେ ବରସନ୍ତି ଖେଳା। ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ, ଚାଲ ହେ ଏଇ ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେବେ ପୂରିତ ଅନେକ ଉତ୍ସବେ। ଯେବଣ ପଥେ କୃଷ୍ଣ ଗଲେ କେବେ ହେଁ ଦେବ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘେ ବିଜୁଳି ପ୍ରାୟ ଦିଶେ। ମତେ ତା ନ ଜାଣନ୍ତି ଯେନେ, କୃଷ୍ଣର ଗତି ଦେବେ ତେନେ। ନ ଦେଖି କୃଷ୍ଣର ଗୋଚର ହୃଦୟ ହୋଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ ଶୂନ୍ୟ ଚଳିଲେ ଯେ ଯାହା ପୁରେ। ସବୁ ଦେବତା ମାନେ ଅନେଇଛନ୍ତି, ଭଗବାନ କେଉଁଠାରେ ଲୀନ ହେଇଗଲେ କେହି ଜାଣିପାରିଲେ ନାହିଁ। ଜୀବ ସେ ସର୍ବଭୂତେ ଥାଇ, ତାହାକୁ କେହି ନ ଦେଖଇ। ହରିଙ୍କି ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯେତେବେଳେ ଜୀବ ଅଛି, ଏଠୁ ବାହାରିଲା ବେଳେ କେହି ଦେଖି ପାରୁନାହାନ୍ତି, ତାହେଲେ ହରିକି କିଏ ଦେଖିବ, ଯିଏ ସବୁ ଭିତରେ ମାୟା ଅଛି। ମୃତ୍ୟୁ ଯାହାର ମାୟା ଅଟେ ହେତୁ, ନଟର ପ୍ରାୟ କ୍ରୀଡ଼ା କରେ ଦେଖାରେ। ସମରେ ହେଳେ ତାକୁ ଜିଣି ମହାମହିମ ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଯେଉଁ ବ୍ୟାଧ ଚରଣରେ ବାଣ ମାରିଲା, ତନୁ ସେ ନ ରଖେ, ଏ କଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ ଯେ ପ୍ରଭୁ ପରମ କାରଣ। ଏ ଲୀଳା ଖେଳା ମାତ୍ର କରେ, ଏଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁବଂଶ ମାରି ଧରଣୀ ଭାରା ପପହରି, ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ଅଳ୍ପ ଲୋକ, ଅଳ୍ପ ବୁଦ୍ଧି ମାନେ, ଯେଉଁମାନଙ୍କର ବୁଦ୍ଧି କମ, ସେମାନେ କହନ୍ତି ଭଗବାନ ମଧ୍ୟ ମୃତ୍ୟୁ ହେଲେ। ଭଗବାନ ମୃତ୍ୟୁ କଣ? ଭଗବାନ ଲୀଳା ଛାଡ଼ିଲେ। ସେ ଲୀଳା କଳେବର ଧାରଣ କରିଥିଲେ। ଯେସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି ଏବେ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତ କାଳେ କରଇ ଶ୍ରବଣ କୀର୍ତ୍ତନ ଭାବେ ଭକତି ବଳେ ପୁଣ। ସୁମରି ଗୋବିନ୍ଦର ଗତି ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ ଅନ୍ତେ ପରମ ଗତି ପାଇ। ଯିଏ ପ୍ରାତ ସମୟରେ ବା ସକାଳୁ ଉଠି ପ୍ରଭୁଙ୍କର ନାମ ଗୁଣଗାନ କରେ, ସେ ପ୍ରଭୁଙ୍କ ଧାମକୁ ଯାଏ। ଏବେ ଓ ଶୁଣ କୃଷ୍ଣ ଲୀଳା, ଦ୍ୱାରକା ଯେ ଗଲା, ରୋଦନ କରି ଉଚ୍ଚ ସ୍ୱରେ ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକ ନାଦେ। ପୁଣି ମିଳିଲା ଉଗ୍ରସେନ ଦେଖି ଦାରୁକ ଆଗମନ, ଦାରୁକ କହି ଶୋକ ନାଦେ ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା ରାମ ଗୋବିନ୍ଦଙ୍କ ବ୍ୟବସ୍ଥା, ଦାରୁକ ମୁଖୁ ତା ଶୁଣି କୃଷ୍ଣର ଯେତେକ ତରୁଣୀ ଶୋକେ ହୋଇଲେ ମୂରୁଛିତ, ଧରଣୀ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚ ସ୍ୱନେ ଶିରେ ବଦନେ କରତାଳି କାନ୍ଦନ୍ତି ମହି ତଳେ ପଡ଼ି। ରାମ ଗୋବିନ୍ଦ ତନୁ ତ୍ୟାଗେ ପ୍ରାଣକେ ଧରେ ହୃଦ ଭାଗେ, ଦେବକୀ ରୋହିଣୀର କୋଳେ ହା ଗୋବିନ୍ଦ ବୋଲି ଭୋଳେ ପଡ଼ି ଛାଡ଼ିଲେ ନିଜ ପ୍ରାଣ। ଦେଖି ବସୁଦେବ ତକ୍ଷଣ ଚକିତେ ଚଉଦିଗେ ଚାହିଁ କାତରେ କମ୍ପେ ତାର ଦେଇ, ଡାକିଲା ତୋଳିବେ ନିକର ଆସ ଗୋବିନ୍ଦ ହଳଧର, ଦେଖାଅ ସୁନ୍ଦର ବଦନ ବୋଲି ଛାଡ଼ିଲା ନିଜ ପ୍ରାଣ। ହା କୃଷ୍ଣ କହି ଦେବକୀ ପ୍ରାଣ ଛାଡ଼ିଦେଲା। ବସୁଦେବ ମଧ୍ୟ ହେ ବଳରାମ କହି ପ୍ରାଣ ଛାଡ଼ିଦେଲେ। ବସୁଦେବର ଯେତେ ନାରୀ ସ୍ୱାମୀ ଚରଣ ଦୃଢ଼େ ଧରି ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। ରେବତୀ ରାମ ମାର୍ଗ ଚିନ୍ତି ଅଗ୍ନିରେ ଅନିତ୍ୟ ଦେଖିଏ ସଂସାର ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେ ପତ୍ନୀ ଥିଲେ ସମସ୍ତେ ଅନଳରେ ସତୀ ସତୀ ହେଇଗଲେ। ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ, ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ଗଣେ। ତାହାକୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ, ସକଳେ ମିଳି ଏକ ମିଳେ ତୀରେ ମିଳିଲେ ରାତ୍ର କାଳେ, ଦେଖନ୍ତି ସର୍ବଲୋକ ତୁଲେ ତକ୍ଷଣେ ସମୁଦ୍ର ଉଲ୍ଲଳେ ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର। ଭଗବାନ କୃଷ୍ଣଙ୍କର ପୁର ଛାଡ଼ିକି ବାକି ଦ୍ୱାରକା ନଗର ଜଳମଗ୍ନ ହେଇଗଲା। ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ, ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ସୁମନେ ଶୁଣ ପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ସୁତ, ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣ ଧାମ। ତାକୁ କଲେ ତହିଁ ରାଜା ସୁଖେ ପାଳିଲେ ଜନ ପ୍ରଜା। ଅର୍ଜୁନ ଛତ୍ର ଦେଇ ଶିରେ ସେ ରାଜା ମଥୁରା ନଗରେ। ଅନିରୁଦ୍ଧର ପୁତ୍ର ଥିଲା, ସେଇ ପୁତ୍ରକୁ ରାଜା କଲେ କୋଉଠି ନା ମଥୁରାରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ ସକଳ ପାରିଷଦ ଜୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ କୃଷ୍ଣ ବିଚ୍ଛେଦ ଅଶ୍ରୁମୁଖେ। ଶୁଣ ହେ ରାଜା ପରୀକ୍ଷିତ ଅର୍ଜୁନ ଠାରୁ ବନ୍ଧୁ ହତ, ଶୁଣି ତୋ ପିତାମହ ଗଣେ ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋ ଶିରେ ଅଭିଷେକ କରି ତୁଜେ ପାଣ୍ଡବ ବଂଶଧାରୀ। ଏ କଥା ଶୁଣି ପାଣ୍ଡବ ରାଜ୍ୟ ଛାଡ଼ିଦେଲେ ପରୀକ୍ଷିତକୁ ରାଜା କରିଦେଇ। ତୁଜେ ପାଣ୍ଡବ ବଂଶଧାରୀ। ଉତ୍ତର ଅଭିମୁଖେ ଗଲେ ଅନ୍ତେ ବୈକୁଣ୍ଠେ ସେ ମିଳିଲେ। ଶୁଣବ ଅଭିମନ୍ୟୁ ବଳା ଯେତେ କହିଲି କୃଷ୍ଣ ନାରାୟଣ ଦେହେ, ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ନିତ୍ୟ ଏହା ଶୁଣ ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମରେ ଲାଭ। ବୋଲଇ ବିପ୍ର ଜଗନ୍ନାଥ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ। ଆସନ୍ତାକାଲି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ତାଙ୍କ ଜୟନ୍ତୀକୁ ଆମେ ଗୁରୁ ଦିବସ ରୂପରେ ପାଳନ କରନ୍ତି। କାରଣ ରାଧାକୃଷ୍ଣନ ଶିକ୍ଷକଙ୍କୁ ବହୁତ ସମ୍ମାନ କରୁଥିଲେ ଏବଂ ତାଙ୍କ ଜୀବନର ଅଧିକାଂଶ ସମୟ ଶିକ୍ଷକତାରେ ଯାଇଛି। ତେଣୁ କାଲିର ଦିବସ ଗୁରୁ ଦିବସ ହେଇପାରେ। ଗୁରୁ ଭକ୍ତି ନେଇ ଶିଷ୍ୟମାନେ ଆଗକୁ ଯାଆନ୍ତି।
ପରମ୍ପରାଗତ ଗୁରୁ ପୂଜନ ଆମ ସଂସ୍କୃତିରେ ପ୍ରଚଳିତ ହେଇ ଆସିଛି, ଆଗକୁ ମଧ୍ୟ ହେଉଥିବ। ଯେ ପର୍ଯ୍ୟନ୍ତ ଶିଷ୍ୟ ଗୁରୁଙ୍କ ପାଖରେ ସମର୍ପଣ ହେଇନାହିଁ, ଯେତେ ଉପରକୁ ଉଠିଲେ ମଧ୍ୟ ସେ କେବେ ବି ଶାଶ୍ୱତତା ପାଇନାହିଁ, ଶାନ୍ତି ପାଇନାହିଁ। ଯାହାକି ଆମର ମଧୁସାର କହୁଥିଲେ ସୁନ୍ଦର କଥାଟି ଯେ ଆଜି ପର୍ଯ୍ୟନ୍ତ ଯଦି ଏକଲବ୍ୟକୁ କେହି ମନେ ରଖିଥାନ୍ତି, ତାହା ତାର ଗୁରୁ ଭକ୍ତି ପାଇଁ। ଅର୍ଜୁନକୁ ଲୋକମାନେ ମନେ ରଖିଛନ୍ତି ଶ୍ରେଷ୍ଠ ଧନୁଧାରୀ ସହିତ, କିନ୍ତୁ ଏକଲବ୍ୟ ହିଁ ପ୍ରକୃତରେ ଗୁରୁ ଭକ୍ତ ପାଇଁ ଯୁଗେ ଯୁଗେ ଅମର ହେଇଗଲା। ତାର ସେଇ ଆଙ୍ଗୁଠି ଦାନ ଯୁଗେ ଯୁଗେ ପିଲାମାନଙ୍କ ଭିତରେ, ଶିଷ୍ୟମାନଙ୍କ ଭିତରେ ଏକ ମାର୍ଗଦର୍ଶନ ଦେଉଥିବ ଯେ ଗୁରୁଙ୍କୁ କିପରି ଭକ୍ତି କରିବା କଥା। ସେଥିପାଇଁ ଭଗବାନ ଶିବ ମା ପାର୍ବତୀକୁ କହୁଛନ୍ତି, ଗୁରୁ ବିନୁ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ସ୍ୱୟଂ ମୁଁ ବିରଞ୍ଚି ଶଙ୍କର, ଅର୍ଥାତ୍ ଶଙ୍କର ଭଗବାନ, ମୁଁ ଯଦି ଏ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲାଇବି, ଗୁରୁ ବିନା ତରି ପାରିବି ନାହିଁ ବା ଗୁରୁ ବିନା ମୁଁ ଜ୍ଞାନ ପାଇବି ନାହିଁ। ଆଜି ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଗଲେ, ସେ ମଧ୍ୟ ସାନ୍ଦୀପନୀ ପଣ୍ଡା ଘରେ ଶିଖୁଥିଲେ ଜ୍ଞାନ ଏବଂ ଗୁରୁ ଦକ୍ଷିଣା ରୂପରେ ଗୁରୁ ମାତା ମାଗିଲେ ତାଙ୍କର ମୃତ ପୁତ୍ରଙ୍କୁ ଆଣିକି ଦେଇଥିଲେ ଭଗବାନ ଗୁରୁ ଦକ୍ଷିଣା ହିସାବରେ। ତାହେଲେ ହେ କଳିଦୋଷ ମାନବ, ଗୁରୁ ବିନା ଏ ଦୁନିଆରେ କେହି ତରି ନାହାନ୍ତି। ସ୍ୱୟଂ ଭଗବାନ ମଧ୍ୟ ଏ ସଂସାରକୁ ଆସିଲେ ଗୁରୁ କରୁଛନ୍ତି, ତାହେଲେ ଆମେ ତ ସାଧାରଣ ମନୁଷ୍ୟ। ତେଣୁ ଜୀବନରେ କାହାରି ନା କାହାରି ଠାରୁ ଆମେ କିଛି ନା କିଛି ଶିକ୍ଷା କରିଛନ୍ତି, ସେମାନେ ଆମର ଶିକ୍ଷା ଗୁରୁ। କିଛି ନହେଲା ନାହିଁ, କମ ସେ କମ ସମ୍ମାନ ତ କରିବା ଗୁରୁଙ୍କୁ। ଆଜିକାଲି ଛାତ୍ରମାନଙ୍କ ପାଖରେ ଏ ଜିନିଷ ଦେଖାଯାଇଛି, ଗୁରୁ କଣ ସେ ଜାଣନ୍ତି ନାହିଁ। ସେଥିପାଇଁ ଏ ବିଦ୍ୟା କିଛି କାମରେ ଆସୁନାହିଁ। କଣ କାମରେ ଆସୁଛି? ଯେଉଁ ବିଦ୍ୟା ଆମେ ଶିକ୍ଷାଗତ ଯୋଗ୍ୟତା ବଢେଇ ଚାଲିଛନ୍ତି, ତାହା କୋଉ କାମରେ ଆସୁଛି? ନା ସାମାଜିକ ମଙ୍ଗଳ କାର୍ଯ୍ୟରେ, ନା ପାରିବାରିକ ମଙ୍ଗଳ କାର୍ଯ୍ୟରେ, ନା ଆମେ ଶାନ୍ତି ପାଇବାରେ। ପ୍ରକୃତରେ ବିଦ୍ୟା ସା ବିଦ୍ୟା ୟା ବିମୁକ୍ତ, ପ୍ରକୃତ ବିଦ୍ୟା ହେଉଛି ମଣିଷକୁ ମୁକ୍ତ କରିବାର ମାର୍ଗ। ତେଣୁ ଆସନ୍ତାକାଲି ପବିତ୍ର ତିଥି, ସମସ୍ତେ ନିଜ ନିଜର ଗୁରୁମାନଙ୍କୁ ମନେ ପକେଇବା, ନିଜ ନିଜର ଗୁରୁଜୀ ମାନଙ୍କୁ ମନେ ପକେଇବା ଏବଂ ଆସନ୍ତାକାଲି ଯିଏ ଯାହାକୁ ମାନିଛନ୍ତି, କମ ସେ କମ ଗୋଟେ ଦିନ ତ, କମ ସେ କମ 365 ଦିନ ନହେଲା ଗୋଟେ ଦିନ ତ ମନେ ପକେଇବା। ଏବଂ ଆସନ୍ତାକାଲି ଭାଗବତ ହେଇପାରେ ବନ୍ଦ ହେଇପାରେ, କିନ୍ତୁ ଗୁରୁ ପୂଜନ ବନ୍ଦ ହେବ ନାହିଁ। ଆମେ ପିଲାଙ୍କ ଭିତରେ ସେ ସଂସ୍କାରିତ କରିବା। ହେଇପାରେ କାଲି ସନ୍ଧ୍ୟାବେଳେ ମୁଁ ଗୁରୁ ପୂଜନ ଭିତରେ ରହିବି। ତଥାପି ଗୋଟିଏ କଥା ମନେ ଅଛି, ମୁଁ କହିଦଉଛି, ଗୃହସ୍ଥୀ ମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆସନ୍ତା ସୋମବାର ଦିନ, ଅର୍ଥାତ୍ କାଲି ରବିବାର, ଆସନ୍ତା ସୋମବାର ଦିନ ହେଉଛି ସୋମବତୀ ଅମାବାସ୍ୟା। ଅର୍ଥାତ୍ ଯେଉଁ ସୋମବାରରେ ଅମାବାସ୍ୟା ଆସେ ତାକୁ ସୋମବତୀ ଅମାବାସ୍ୟା କୁହାଯାଏ। ତାହା 7:20ରୁ ଆରମ୍ଭ, ସକାଳ 7:20ରୁ ତା ପରଦିନ 7 ତାରିଖ ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଅଛି। ଏହି ସୋମବତୀ ଅମାବାସ୍ୟାରେ ତୁଳସୀ ପୂଜନ ବହୁତ ପୁଣ୍ୟଦାୟୀ। ଯେଉଁମାନଙ୍କର ରୋଜଗାର ହେଉନାହିଁ, ଯେଉଁମାନଙ୍କର ବିଦ୍ୟାର୍ଥୀ ମାନଙ୍କର ବିଦ୍ୟାର୍ଥୀ ପାଇଁ ବିଦ୍ୟା ଲାଭ ପାଇଁ ସୋମବତୀ ଅମାବାସ୍ୟା ଦିନ ତୁଳସୀ ଗଛର ଚାରିପଟେ 108 ଥର ପରିକ୍ରମା କରିବା ଦ୍ୱାରା ଲାଭ ହେଇଥାଏ ତଥା ଅନେକ ଜନ୍ମର ଋଣ ପରିଶୋଧ ହେଇଯାଇଥାଏ। ତେଣୁ ତୁଳସୀ ପୂଜନ ସୋମବତୀ ଅମାବାସ୍ୟା ପାଇଁ ସମସ୍ତେ ଆମେ ଏ ଲାଭ ନେଇପାରିବା। ଆରୋଗ୍ୟତା ପାଇଁ ମଧ୍ୟ ତୁଳସୀକୁ ଆମେ ମା ବୋଲି କହିଛନ୍ତି। ମହାପ୍ରସାଦ ଜନନୀ ସର୍ବରୋଗ ନିବାରିଣୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମାମି। ଶାସ୍ତ୍ର କହୁଛି ସମସ୍ତ ରୋଗ ଆଦି ବ୍ୟାଧିକୁ ମା ତୁଳସୀ ଦୂର କରିଦିଅନ୍ତି। ତେଣୁ ସୋମବତୀ ଅମାବାସ୍ୟାରେ ତୁଳସୀ ପୂଜନ ବହୁତ ପୁଣ୍ୟଦାୟୀ। ଏବଂ ଏଥିସହିତ ଆଜିର ଭାଗବତ ସନ୍ଧ୍ୟାକୁ ବିରାମ ଦେଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, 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 ହେ ନାଥ ନାରାୟଣ ବାସୁଦେବ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଦିନେ ନଦିଆ ଦାଣ୍ଡରେ ସଂକୀର୍ତ୍ତନ ଯାଉଛି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ମାଧବାଚାର୍ଯ୍ୟଙ୍କର ପତ୍ନୀ ନାଉ ଧରିଛନ୍ତି କାଟିବା ପାଇଁ। ଏକ ଦିନ କରେ ନଗର ଭ୍ରମଣରେ ଯାଇଥିଲେ ଗୌର ହରି। ମାଧବ ଆଚାର୍ଯ୍ୟ ବୋଲି ତାଙ୍କ ନାମ, ଘରେ ଥିଲେ ତାଙ୍କ ନାରୀ। ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ, କୀର୍ତ୍ତନ ଶୁଭିଲା ତାଙ୍କ କର୍ଣ୍ଣରେ। ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେତେବେଳେ ସଂକୀର୍ତ୍ତନ ବାଜିଛି, ମାଧବାଚାର୍ଯ୍ୟଙ୍କର ପତ୍ନୀଙ୍କ କର୍ଣ୍ଣରେ ଭୋଳ ହେଇଗଲେ। ପରିବା କାଟୁଛନ୍ତି, ନାଉ କାଟୁଛନ୍ତି ମାଧବାଚାର୍ଯ୍ୟଙ୍କର ପତ୍ନୀ। ନାଉ କାଟିବା ଭିତରେ ନିଜ ପୁଅ ସେଠି ଖେଳୁଥିଲା, ପୁଅକୁ କାଟିଦେଲେ, ଜାଣିପାରିଲେ ନାହିଁ। କୀର୍ତ୍ତନ ଶୁଣିନ ଅଜ୍ଞାନ ହୋଇନ ନିଜ ପୁତ୍ର କାଟିଦେଲେ। କୀର୍ତ୍ତନ ଶୁଣିନ ଅଜ୍ଞାନ ହୋଇନ ନିଜ ପୁତ୍ର କାଟିଦେଲେ। ଚିହ୍ନି ନ ପାରିଲେ ନିଜ ନନ୍ଦନ, ଚିହ୍ନି ନ ପାରିଲେ ନିଜ ନନ୍ଦନ, ରନ୍ଧନ ଭାଣ୍ଡରେ କଲେ ଛେଦନ। ଚିହ୍ନି ନ ପାରିଲେ ନିଜ ନନ୍ଦନ, ଜାଣିପାରିଲେ ନାହିଁ। ପରିବା ସହିତ ପୁଅକୁ କାଟି ଦେଇ ଯୋଉ ରୋଷେଇ ହେଉଥିଲା ବଡ ହଣ୍ଡାରେ ରନ୍ଧନ କରିଦେଲେ। ସଂକୀର୍ତ୍ତନରେ ଏତେ ଭୋଳ ହେଇଯାଇଛନ୍ତି, ଶ୍ରବଣ ରନ୍ଧ୍ର ଭିତରେ ପ୍ରଭୁଙ୍କର ନାମ ହୃଦୟରେ ଏପରି ଘର କରିଛି, ଜାଣିପାରିଲେ ନାହିଁ, ବାହ୍ୟର ବିଷୟ ରହିଲା ନାହିଁ। ଆପଣାର ସ୍ୱାମୀ ଗୃହକୁ ଫେରନ୍ତେ ଦେଖିଲେ ପୁତ୍ର ନାହିଁ। ଯେତେବେଳେ ମାଧବାଚାର୍ଯ୍ୟ ଆସି ପହଞ୍ଚିଲେ, ଖୋଜିଲେ ପୁଅକୁ, ପାଇଲେ ନାହିଁ। ପୁଅ ମୋର କୁଆଡେ ଗଲା? ଗୋଟିଏ ଏକମାତ୍ର ପୁତ୍ର ଋଷିକେଶନ। ଯେତେବେଳେ ବୁଲି ବୁଲି ନ ପାଇଲେ, ଅନେଇ ଦେଲେ ଖାଦ୍ୟ ଭଣ୍ଡାରକୁ, ଯୋଉଠି ରୋଷେଇ ହଉଛି ବଡ ହଣ୍ଡାକୁ, ଦେଖିଲେ ତା ଭିତରେ ପୁଅର ଶରୀର। ଆପଣାର ସ୍ୱାମୀ ଗୃହକୁ ଫେରନ୍ତେ ଦେଖିଲେ ପୁତ୍ର ନାହିଁ। ରନ୍ଧନ ଭାଣ୍ଡରେ ଯୋଗାଡ଼ିଛି ତାକୁ ଦେଖିଲେ ନେତ୍ର ପୁରାଇ। ମାଧବାଚାର୍ଯ୍ୟ ଦେଖୁଛନ୍ତି ରନ୍ଧନ ଭାଣ୍ଡରେ, ହଣ୍ଡା ଭିତରେ ରନ୍ଧା ହେଇଯାଇଛି ପୁଅ। ରନ୍ଧନ ଭାଣ୍ଡରେ ଯୋଗାଡ଼ିଛି ତାକୁ ଦେଖିଲେ ନେତ୍ର ପୁରାଇ।
ଚିହ୍ନି ନ ପାରିଲେ ନିଜ ପୁତ୍ରକୁ, କିଏ ସେ କାଟିଲା ମୋର ପୁତ୍ରକୁ, ରନ୍ଧନ ଭାଣ୍ଡରେ ଦେଲା ତାହାକୁ, କିଏ ସେ କାଟିଲା ମୋର ପୁତ୍ରକୁ। ପାଗଳ ଭଳିଆ ହେଇଗଲେ, ଗୋଟେ ବୋଲି ପୁଅ କାଟି ଦେଇକି, କିଏ ମୋର ପୁଅକୁ କାଟିଦେଲା, ଇଏ ରନ୍ଧନ ଭାଣ୍ଡରେ ରୋଷେଇ କରିଦେଇଛି ମୋ ପୁଅକୁ। ଏହିପରି ଭାବରେ ଆଖିରୁ ଧାର ଧରାଇକି ଲୁହ ଗଡ଼ି ପଡୁଛି ଏବଂ ମନ ଭିତରେ ପ୍ରଭୁଙ୍କର ନାମ ନେଉଛନ୍ତି। ହରି ବୋଲ ହରି ବୋଲ, ବୋଲ ମନ ହରି ବୋଲ, ହରି ବୋଲ ହରି ବୋଲ, ବୋଲ ମନ ହରି ବୋଲ, ହରି ବୋଲ ହରି ବୋଲ, ବୋଲ ମନ ହରି ବୋଲ, ହରି ବୋଲ ହରି ବୋଲ, ବୋଲ ମନ ହରି ବୋଲ। ମାଧବାଚାର୍ଯ୍ୟ ଦେଖିଲେ ପତ୍ନୀ ବେହୋସ ହେଇକି ପଡିଛି ଏବଂ ହଣ୍ଡାକୁ ଧରିଲେ, ବୁଜୁଳା କରିକି ମୁଣ୍ଡ ଉପରେ ଥୋଇଦେଲେ ହଣ୍ଡାକୁ, ଖାଦ୍ୟ ଭଣ୍ଡାର ଯୋଉଥିରେ ପୁଅ ରନ୍ଧା ହେଇଛି। କହେ ଗୋପୀନାଥ କୋଳେ ଧରି ପାତ୍ର ଚାଲିଲେ ନଗର ପ୍ରାନ୍ତେ। ମାଧବାଚାର୍ଯ୍ୟ ଆଉ ଡେରି କଲେ ନାହିଁ, ସେଇ ଯୋଉ ରନ୍ଧା ହେଇଥିଲା ଖାଦ୍ୟକୁ ଧରିଲେ ମୁଣ୍ଡରେ, ମୁଣ୍ଡେଇକି ଚାଲିଲେ ନଗର ଦାଣ୍ଡେ ଦାଣ୍ଡେ ଚାଲେ। ଯେଉଁଠାରେ ଛନ୍ତି ଶ୍ରୀ ଗୌରାଙ୍ଗ ନାଥ, ମିଳିଲେ ତାଙ୍କ ନିକଟେ। ଶ୍ରୀ ଗୌରାଙ୍ଗ କୀର୍ତ୍ତନ କରୁଛନ୍ତି, ଯେଉଁ ଜାଗାରେ ବସିଥିଲେ ନଦିଆ କୀର୍ତ୍ତନ ଚାଲିଥିଲା, ସେଇ ଜାଗାକୁ ଯାଇ ପହଞ୍ଚି ଗଲେ ମାଧବାଚାର୍ଯ୍ୟ, ମୁଣ୍ଡେଇଛନ୍ତି ଖାଦ୍ୟ ଭଣ୍ଡାର। ଯେଉଁଠାରେ ଛନ୍ତି ଶ୍ରୀ ଗୌରାଙ୍ଗ ନାଥ, ମିଳିଲେ ତାଙ୍କ ନିକଟେ। ଯାଇ ପହଞ୍ଚିଗଲେ, କୀର୍ତ୍ତନ ମଣ୍ଡଳୀ ଚାରିପଟେ ବସିକି କୀର୍ତ୍ତନ କରୁଛନ୍ତି। ରନ୍ଧନ ଭାଣ୍ଡକୁ ଦେଲେ ଥୁଆଇ, ରନ୍ଧନ ଭାଣ୍ଡକୁ ଦେଲେ ଥୁଆଇ, ଚଉପାଶେ ବେଢ଼ି ଭକ୍ତ ବୃନ୍ଦ ମାନେ କଲେ ନାମ ସଂକୀର୍ତ୍ତନ। ଚଉପାଶେ ବେଢ଼ି ଭକ୍ତ ବୃନ୍ଦ ମାନେ କଲେ ନାମ ସଂକୀର୍ତ୍ତନ। ଚତୁର୍ପାର୍ଶ୍ୱରେ ମିଳିକି ସବୁ ସଂକୀର୍ତ୍ତନରେ ମଗ୍ନ ହେଇଗଲେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଚଉପାଶେ ମିଳି ଭକ୍ତ କଲେ ନାମ ସଂକୀର୍ତ୍ତନ, ଭାଣ୍ଡରୁ ବାଳକ ପୁଣି ପାଇଲା ସେ ଜୀବଦାନ। ଚଉପାଶେ ବେଡ଼ି ଭକ୍ତ କଲେ ନାମ ସଂକୀର୍ତ୍ତନ, ଭାଣ୍ଡରୁ ବାଳକ ପୁଣି ପାଇଲା ସେ ଜୀବଦାନ। ବୋଲ ହରି ବୋଲ ହରି ବୋଲ, ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ, ବୋଲ ହରି ହରି। ହରି ବୋଲ ମୁଖେ ବୋଲ ଗୋବିନ୍ଦ ସୁମରି ବୋଲ, ହରି ବୋଲ ହରି ବୋଲ, ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ, ବୋଲ ହରି ହରି। ହରି ବୋଲ ମୁଖେ ବୋଲ ଗୋବିନ୍ଦ ସୁମରି ବୋଲ, ହରି ବୋଲ ହରି ବୋଲ, ବୋଲ ହରି ହରି। ହରି ବୋଲ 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 ହରି ବୋଲ, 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 ହରି ବୋଲ। ଓମ୍ ଭୀମସ୍ୟାପିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂରେଇ ଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।